ସାଇନି, ସାଇନି, ତୁ ଭଲ ଅଛୁ ନା? ମତେ ଦେଖିବାକୁ ଦେ। ଓକେ, ସବୁକିଛି ଠିକ୍ ଅଛି। ହେଲେ ତୁ ତ ମତେ ଡରେଇ ଦେଇଥିଲୁ। ତୁ କ'ଣ କରିବାକୁ ଚେଷ୍ଟା କରୁଥିଲୁ?
ମୁଁ ବାଘ ପରି ଜମ୍ପ କରିବାକୁ ଚେଷ୍ଟା କରୁଥିଲି।
ଇଏ କି ବୋକା କାମ କହିଲୁ? ଏମିତି ତୁ କାହାର ନକଲ କରିବାଟା ଜମା ଠିକ୍ ନୁହଁ ସାଇନି। ଏଇ କଥାରୁ ମୋର ଗୋଟେ କାହାଣୀ ମନେ ପଡୁଛି।
ବାବା, ପ୍ଲିଜ କାହାଣୀ ଶୁଣାଅ ନା।
ଶୁଣାଉଛି, ଆଗେ ବସି ପଡ଼।
ଇଏ କାହାଣୀ ଶୁଣିବା।
ଗୋଟେ ଥର ଗୋଟେ ଜଙ୍ଗଲରେ ଗୋଟେ ଭାଲୁ ଆଉ ଗୋଟେ ମାଙ୍କଡ଼ ବହୁତ ଭଲ ସାଙ୍ଗ ଥିଲେ। ଦୁହେଁ ପରସ୍ପର ସହିତ ବହୁତ ମଜା କରୁଥିଲେ।
ମାଙ୍କଡ଼, ତମେ ମୋର ନକଲ କାହିଁ କରୁଛ?
ତମେ କେତେ ବଡ଼ ଆଉ ଶକ୍ତିଶାଳୀ ଭାଲୁ, ମୁଁ ବି ତମ ଭଳି ହେବାକୁ ଚାହୁଁଛି।
ତମେ ତ ମୋଠୁ ବହୁତ ଚଞ୍ଚଳ ଆଉ ଚାଲାକ ସାଙ୍ଗ। ତମେ ମୋ ବିଷୟରେ ଜମା ବି ଭାବନି, ତମେ ବି ବହୁତ ବଢିଆ।
ହଁ, ହେଲେ ତଥାପି।
ହେ, ସିଏ କଣ? କଣ ତମେ ଜାଣିଛ ଏ ହାଣ୍ଡିରେ ମହୁ ଅଛି ବୋଲି? ଆଉ ଇଏ ପୁରା ତାଜା ଅଛି। ମତେ ବହୁତ ମଜା ଲାଗିବ। କି ବଢିଆ!
ଭାଲୁ, କଣ ମୁଁ ବି ଟିକେ ନେଇପାରିବି?
ହଁ ହଁ, ନିଅ। ତମେ ଏମିତି କାହିଁ ଦେଖୁଛ ମାଙ୍କଡ଼?
ତମେ ନିଜେ ତ କେତେ ମହୁ ଖାଇସାରିଲଣି, ଆଉ ମତେ କେବଳ ଟିକେ ନାକୁ ଦଉଛ ବାସ୍।
ତମ ପାଇଁ ଏତିକି ବହୁତ ସାଙ୍ଗ। ଠିକ ଅଛି, ମୁଁ ଏବେ ଆକୁ କୋଉଠି ଲୁଚେଇ ଦେବି, ନହେଲେ କିଏ ଆକୁ ଚୋରି କରି ନେଇଯିବ। ପରେ ଦେଖା ହବ।
ଭାଲୁ ମତେ କେବେ ବି ମହୁ ଦଉନି, ଲାଗୁଛି ତା ଶକ୍ତିର ଗୁମର ଏଇ। ହେଲେ ଏଥର ମୁଁ ଏ ଗୁମରକୁ କେବେ ବି ଲୁଚି ରହିବାକୁ ଦେବିନି। ବଢିଆ, ଇଏ ତ ପୁରା ସ୍ୱାଦିଷ୍ଟ। ଓ, ତାହେଲେ ଏଥିପାଇଁ ବୋଧେ ଭାଲୁ ଜମା ବି ମହୁ ମତେ ଦିଏନି।
ଆଜି ମାଙ୍କଡ଼ କାହିଁ ଦେଖାଯାଉନି? କାଲି ରାତିରେ ତାଙ୍କୁ ଥରେ ହେଲେ ବି ମୁଁ ଦେଖିନି। ମତେ ତାଙ୍କ ଘରକୁ ଯାଇ ଦେଖିବାକୁ ପଡିବ। ମାଙ୍କଡ଼, ମାଙ୍କଡ଼, କଣ ତମେ ଭିତରେ ଅଛ? ତମର କଣ ହେଇଛି ମାଙ୍କଡ଼?
ମୁଁ ସବୁତକ ମହୁ ଖାଇଦେଲି।
ଓ ନା, ଏଇଥିପାଇଁ ତ ମୁଁ ତମକୁ ବେଶୀ ଦଉନଥିଲି। କେବଳ ଆମେ ଭାଲୁମାନେ ହିଁ ଏତେ ମହୁକୁ ହଜମ କରିପାରିବୁ।
ମୁଁ ତ ଚେଷ୍ଟା କରୁଥିଲି ତମ ଭଳି ହବା ପାଇଁ।
ତମେ ମୋର ନକଲ କରି ମୋ ପରି କେବେ ବି ହେଇପାରିବନି ସାଙ୍ଗ।
ହଁ, ମୁଁ ବୁଝିପାରୁଛି। ମତେ କ୍ଷମା କରିଦିଅ, ମୋ ପେଟ ବହୁତ ଜୋରେ କାଟୁଛି। ଆ ଆ ଆ।
ତମେ ଜମା ବି ଚିନ୍ତା କରନି, ମୁଁ ଡକ୍ଟର କ୍ରେନକୁ ଡାକି ଆଣୁଛି।
ତେବେ ଏମିତି ଭାବରେ ଆଖି ବନ୍ଦ କରି ଅନ୍ୟକୁ ନକଲ କଲେ ଆମକୁ ବହୁତ କଷ୍ଟ ମିଳିଥାଏ।
ହଁ ବାପା, ମୁଁ ବୁଝିଗଲି।
ଏବେ ତୋ ଦରଜ ଭଲ ହେଇଗଲାଣି। ତମେମାନେ ଯାଅ ଆଉ ବାହାରେ ଯାଇ ଖେଳ। ଦି ଜଣ ଯାକ ଯାଅ।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।